ମୁଁ ହେଉଛି ନୀଳମଣି ପଟନିଆ, ଝାରସୁଗୁଡ଼ା ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘର ସମ୍ପାଦକ। ଆମେ ଆଜି ମହାସଂଘର ନୀତି ନିର୍ଦ୍ଧାରଣ ନିମିତ୍ତ ଆମର ଆଜି ଯେଉଁ 2 ତାରିଖରେ ଆମର ଧାରଣା ଅଛି ଜିଲ୍ଲା ସ୍ତରରୁ, ଆମେ ସମସ୍ତ ଝାରସୁଗୁଡ଼ା ଜିଲ୍ଲାବାସୀ ଏଠି ଉପସ୍ଥିତ ହୋଇଛୁ। ବିଶେଷ କରି ସରକାର ଆମକୁ ବିଗତରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ତାହା ଆଜି ଯାଏ ପୂରଣ ହୋଇପାରିନାହିଁ। ତେଣୁ ମାନ୍ୟବର ରାଜ୍ୟ ସଭାପତି ଶରତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଧାରଣାକୁ ଆହୁରି ତୀବ୍ରତର କରିବୁ ବୋଲି ଏହି ଆଶାରେ ଏହି ରାଜଧାନୀ ମାଟିକୁ ଆସିଛୁ ଏବଂ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ସୁବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବା ହେବେ।
ମୋର ନାଁ ହେଉଛି ରାଜେନ୍ଦ୍ର ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସଭାପତି। ଆଜି ଆମର 5 ଦଫା ଦାବି ନେଇ ଯେଉଁ ଆମର ମହାସଂଘ ଡାକରା ଦେଇଥିଲା, ତାର ନିର୍ଦ୍ଦେଶ କ୍ରମେ ଆମେ ଆମର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ହେଉଛୁ। ଯେହେତୁ ଆଜିକୁ 1/3/17 ଠାରୁ ଆମେ ନିୟମିତ ହୋଇଅଛୁ, କିନ୍ତୁ ସରକାର ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୋରାଲିଟି ବାହାର କଲା ବେଳେ ଅଲଗା କଲେ, କିନ୍ତୁ ଜିଓ ଅଲଗା ଥିଲା। କିନ୍ତୁ ତାକୁ ସଂଶୋଧନ କରିବା ପାଇଁ ଆମର ସଂଘର ସଭାପତି ଶରତ ନାୟକର ନିର୍ଦ୍ଦେଶ କ୍ରମେ ଆମେ ଏଠାକୁ ସମସ୍ତ ଭାଇ ଭଉଣୀ ଆସିଅଛୁ ଏବଂ ଆମର ଏକ୍ସ କ୍ୟାଡର ଉଚ୍ଛେଦ, OTET ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ନିୟମିତରୁ ବଞ୍ଚିଥିବା ଗଣଶିକ୍ଷକ ନିୟମିତ ହେବେ, ଏହିପରି 5 ଦଫା କାର୍ଯ୍ୟ ନେଇ ଆମେ ଏଠିକୁ ଆସିଅଛୁ। ଏହା ସମାପନ ନ ହେବା ପର୍ଯ୍ୟନ୍ତ, ଆସନ୍ତା ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ ଏହିପରି ଧାରଣାରେ ବସିବୁ।
ନା ରାଧାକାନ୍ତ ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ଏକ୍ସ କ୍ୟାଡର ମହାସଂଘ ତରଫରୁ ଆଜି ଆମେ 34 ଦିନରେ ଆମର ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ଅଛୁ। ଆମର ମୁଖ୍ୟତଃ 5ଟି ଦାବି ରହିଛି, ଯେଉଁଥିରେ ଏକ୍ସ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଏବଂ ଆପଣଙ୍କର ଯେଉଁ ଗଣଶିକ୍ଷକମାନେ ନିୟମିତରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ନିୟମିତ କରିବା, ସମସ୍ତଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା, ଏପରି ଆମର 5ଟି ମୁଖ୍ୟ ଦାବି ରହିଛି। ଏହି ଦାବି ଆଜି 34 ଦିନ ହେଲା ଏଠାରେ ଆମର ଗତ 31 ଜୁଲାଇ 2023 ମସିହାରୁ ଏକ ର୍ୟାଲି ହୋଇଥିଲା। ତାପରେ ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲା ତରଫରୁ ଏଠାରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହାକି ଆଜି 34 ଦିନରେ ପହଞ୍ଚିଛି। ସରକାର ଯଦି ଏହାର ତୁରନ୍ତ ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ଏଠାରେ କରାଯିବ।